ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ବର୍ତ୍ତମାନ ଘରଠୁ ଆସିଯାଇଛୁ, 2000 କିଲୋମିଟର ଦୂରରେ ଅଛୁ। ମନ ତ ଦୁଃଖ ଲାଗୁଛି, ଆସିଲାଣୁ ଗୋଟେ ସପ୍ତାହ ହେଇଯିବ। ଆଜି ଗୋଟେ ନୂଆ ରେସିପି ଗୋଟେ ବନେଇବା, ଦେଖାଯାଉ। ସୋୟା ଚପ୍ ରେସିପି ବନେଇବା। ସୋୟା ଚପ୍ ଆଣିଛନ୍ତି, ତେଲରେ ଟିକେ ଫ୍ରାଏ ହବ। ତେଲରେ ଆଗରୁ ଟିକେ ରାଶି ପଡ଼ିକି ଅଛି, ବର୍ତ୍ତମାନ ତାକୁ ଟିକେ ହାଲକାରେ ଫ୍ରାଏ ଟିକେ କରିଦେବା। ଫାର୍ଷ୍ଟ ଟାଇମ୍ ଆଜି ବନଉଛି, ମୋତେ ବି ରେସିପି ଜଣା ନାହିଁ, ୟୁଟ୍ୟୁବ ଦେଖେଇକି ବନଉଛି, ଦେଖାଯାଉ କ'ଣ ହେଉଛି। ଏବେ ଏଇଟା ହେଇଗଲା, କାଢ଼ିଦେବା। ତେଲଟା ପକେଇକିରି ପିଆଜ ଟିକେ ଭାଜିଦେବା ଲାଲ କଲର୍ ଆସିଲା ଯାଏଁ। ହାଲକା ଟିକେ ଲୁଣ ପକେଇଦେବା। ପିଆଜ ବର୍ତ୍ତମାନ ଲାଲ ହେଇ ଆସିଲାଣି, ଅଦା ରସୁଣ ପେଷ୍ଟ ପକେଇଦେବା। ଟିକେ ସମୟ ଭାଜିଦେବା ପିଆଜ ସହିତ ଅଦା ରସୁଣ ମସଲାକୁ। ଟିକେ ସମୟ ଭାଜିଦେଲା ପରେ ଟମାଟୋ ପେଷ୍ଟଟାକୁ ଦେଇଦେବା। ତା ସାଙ୍ଗରେ ଏକା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଗରମ ମସଲା, ହାଲକା ଟିକେ ଚିକେନ ମସଲା, 2 ମିନିଟ୍ ପାଇଁ ଟିକେ ଭଲକି କଷେଇଦେବା। ମସଲା ହେଇ ଆସିଲାଣି, ସୋୟା ଚପଟାକୁ ପକେଇଦେବା। ମସଲା ସହିତ ତାକୁ ଟିକେ ଭାଜିଦେବା। ହାଲକା ଟିକେ ପାଣି ଦେଇକି 2 ମିନିଟ୍ ପାଇଁ ଘୋଡ଼େଇ ଦେବା। 2 ମିନିଟ୍ ହେଇଗଲାଣି। ଧନିଆ ଗୁଣ୍ଡ ପକେଇବା ଭୁଲି ଯାଇଥିଲି। ଧନିଆ ଗୁଣ୍ଡ ନ ପକେଇଲେ ତରକାରୀ ମୋର ପୁରା ଅଧା, ମୋତେ ଟେଷ୍ଟ ଜମା ଲାଗିବନି। ଆଉ ଟିକେ ଗ୍ୟାସ୍ ହାଇ ଫ୍ଲେମ୍ କରିକି ଟିକେ ଭାଜିଦେବା ଟିକେ। ଆଉ କିଛି ସମୟ ପାଇଁ ଘୋଡ଼େଇ ଦେବା। ବର୍ତ୍ତମାନ ମସଲାରୁ ତେଲ ଛାଡ଼ିଗଲାଣି, ତେଲ ଉପରେ ଦେଖାଗଲାଣି। ଲାଷ୍ଟକୁ ଟିକେ ଦହି ଦେଇଦେବା। ଦହିଟା ଥିଲା ମୋ ପାଖରେ, ସେଥିପାଇଁ ପକେଇଦେଲି। ଦହି ଦେଇ ସାରିଲା ପରେ ଏବେ ଟିକେ ପାଣି ଦେଇଦେବା। ଯେତିକି ଆପଣ ମୋଟା ପତଳା ରଖିପାରିବେ ସେଇ ହିସାବରେ ପାଣି ଦେବେ। ଆମେ ତ ରୁଟି ସାଙ୍ଗରେ ଖାଇବୁ, ତ ଟିକେ ପାଣି ଦରକାର। ଆଉ କିଛି ସମୟ ପାଇଁ ୟାକୁ ଘୋଡ଼େଇ ଦେବା। ରୁଟି ପାଇଁ ବି ଅଟା ଚକଟି ଦେଇଛି, ଫୁଟିଗଲାଣି। ହାଲକା ଟିକେ ଲୁଣ ପକେଇଦେବା, ଅଳ୍ପ ଦେଇଥିଲି ଲୁଣ, ଏବେ ଟିକେ ହାଲକାରେ ପକେଇଦେବା। ତରକାରୀ ବର୍ତ୍ତମାନ ହେଇଗଲା।
ରୁଟି କରିଦେବା। ରୁଟି ସରିଗଲା, କି ଖାଇବା କଥା ଆସନ୍ତୁ। ଗୋଟେ ରୁଟି ଅଛି ଆଉ। ଦେଖାଯାଉ ସୋୟା ଚପ୍ କେମିତି କ'ଣ ଲାଗୁଛି। ରହୁଛୁ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ସାଙ୍ଗମାନେ, କହିବାକୁ ଭୁଲି ଯାଇଥିଲି, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ମିସେସ୍ ଆଣ୍ଡ ମିଷ୍ଟର ପ୍ରଧାନ ଚ୍ୟାନେଲକୁ।